ବହୁତ ପ୍ରକାର ରେସିପି ଖାଇଥିବେ, ବହୁତ କମ୍ ସମୟରେ ଏଇ ଟାଇପ୍ର କରି ଖାଆନ୍ତୁ, ନିହାତି ଭଲ ଲାଗିବ। ଏଇଟା ମାନେ ଅଟାରେ ଆଉ ମଇଦାରେ ବି କରିହେବ, ବଟ୍ ଏଇଟା ଅଟାରେ ବହୁତ ସଫ୍ଟ ଆଉ ବହୁତ ଟେଷ୍ଟି, ବଢ଼ିଆ ଲାଗିବ, ବହୁତ ନରମ ମଧ୍ୟ, ବଢ଼ିଆ ଲାଗିବ। ଚାଲନ୍ତୁ ଏ ରେସିପିଟି ଷ୍ଟାର୍ଟ କରିବା। ଆପଣମାନଙ୍କୁ ଏ ଚ୍ୟାନେଲଟି ଭଲ ଲାଗୁଥିଲେ କିମ୍ବା ରେସିପିଟି ଭଲ ଲାଗୁଥିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ସିଓର କରିବେ। ଆଉ ଏଠି ଦେଖନ୍ତୁ, ମୁଁ ଏଠି ଅଟା ନେଇଛି। ଅଟା ମାନେ 4 କପ୍ ଅଟା ନେଇଛି। ଆପଣଙ୍କ ହିସାବରେ ଆପଣ ନେଇପାରିବେ 4 କପ୍ ଅଟା ବା ଯେତିକି ଖାଇପାରିବେ ସେତିକି ନେଇଯାଆନ୍ତୁ। ଆମ ଘର ମାନେ ଖାଇବା ଅନୁସାରେ ମୁଁ ନେଇଛି, ଏ କପ୍ ଅନୁସାରେ ମୁଁ ନେଇଛି। ଆଉ ତାକୁ ଭଲ ଭାବେ ତାକୁ ଗୋଟେ ଯେକୌଣସି ଚଲାରେ ତାକୁ ଚଲେଇ ଦେବେ, କାରଣ କିଛି ଯଦି ଖଦଡ଼ିଆ ଥିବ। ଏମିତି ବହୁତ ପ୍ୟାକେଟ୍ ଫ୍ୟାକେଟ୍ ଅଟାଟା ଆସୁନି, କିନ୍ତୁ ଖୋଲା ଅଟା ଯେଉଁ ଆସୁଛି ସେଥିରେ ଆସୁଛି। ଆଉ ଏଠି ମୁଁ ହାଫ୍ କପ୍ ନେଇଛି ସୁଜି। ଏଇଟା ସୁଜି ଦେଇପାରିବେ, ନ ଦେଇପାରିବେ, କିଛି ଅସୁବିଧା ନାହିଁ। ଆଉ ମିଠା ଆପଣ ଯେତିକି ମିଠା ଖାଇପାରିବେ ସେତିକି ମିଠା ଦେବେ। I mean ଚିନି ଟିକେ ଅଧା କପ୍ ଠାରୁ ମୁଁ ଅଧିକ ଦେଇଛି। ଏଠି ହାଫ୍ ଚାମଚ ଲୁଣ ଦେଇଛି। ବାସ୍, ଏତିକି ଦେଇକି ଟିକେ ଭଲ ଭାବେ ମୁଁ ମିଶାଇ ଦେଇଛି। ଆଉ ଏଇଟା ଅଟାରେ ତା ଅପେକ୍ଷା ମଇଦାରେ ହେଇପାରିବ। ଆଉ ଅରୁଆ ଚାଉଳକୁ ତାକୁ ଭେଦେଇକି ତାକୁ ଗ୍ରାଇଣ୍ଡ କରିକି ଅଟା କରି ସେଥିରେ ବି କରିପାରିବେ, ବହୁତ ବଢ଼ିଆ ଲାଗିବ। ବଟ୍ ଏଇଟା ଫାଷ୍ଟ ଟାଇମ୍ ମୁଁ ଅଟାରେ କରିଛି, ଦେଖିବା ବହୁତ ବଢ଼ିଆ ମଧ୍ୟ ହେଇଛି। ଆପଣମାନେ ନିହାତି ଟ୍ରାଏ କରିବେ। ଏଠି ବାସ୍ନା ପାଇଁ ମୁଁ 2ଟା ଅଳେଇଚ ତାକୁ କୁଟିନି, ବାସ୍ ତାକୁ ମାନେ ଛିଣ୍ଡେଇକି ତା ମଞ୍ଜି ସହିତ ଚୋପା ରଖିଦେଇଛି। ଆଉ ଏଠି ଛୋଟ ଛୋଟ କରିକି ନଡ଼ିଆକୁ କାଟି ଦେଇଛି। ନଡ଼ିଆ କୋରିକି ବି ଦେଇପାରିବେ, ବହୁତ ବଢ଼ିଆ ଲାଗିବ, ମିଶିଯିବ। ଆଉ ଖଣ୍ଡ ଖଣ୍ଡ ଛୋଟ ଛୋଟ ପୁରା ଟିକ୍ ଟିକ୍ କରିଦେଇଛି ଆକୁ ନଡ଼ିଆ। ଆଉ ଏଠି ସବୁଠାରୁ ମାନେ ମେନ୍ ବଢ଼ିଆ ଫ୍ଲେଭର୍ ଆଣିବା ପାଇଁ, ମାନେ ଭଲ ଟେଷ୍ଟ ଲାଗିବା ପାଇଁ ହେଉଛି କଦଳୀ, ମାନେ ପାଚିଲା କଦଳୀ। ପାଚିଲା କଦଳୀ ନିହାତି 5ଟା ଖଣ୍ଡ ଆକୁ ଚକୁଡ଼ିକି ମୁଁ ଦେଇଦେଇଛି। ଆପଣଙ୍କ ହିସାବରେ ଆପଣ ଅଧିକ ଦେବେନି, କାରଣ ଅଧିକ ଦେଲେ ନରମ ହେଇଯିବ ଆଉ ତାୱାରେ ଲାଗିଯିବ ଆଉ ଉଠିବନି। ଏଠି ମୁଁ ନିହାତି 5ଟା କଦଳୀ, ପାଚିଲା କଦଳୀ ଦେଇଛି। ଆକୁ ଭଲ ଭାବେ ମୁଁ ମିକ୍ସ କରିଦେଇଛି, ଦେଖନ୍ତୁ। ଆଉ ଏଠି ପାଣି ଦେବେ, ମାନେ ଥଣ୍ଡା ପାଣି ନୁହଁ, ହାଲକା ଉଷୁମ ପାଣି ଦେବେ। ଉଷୁମ ପାଣି ଦେବେ ହାଲକା ହାଲକା। ଯଦି ଚାମଚରେ ନ ଗୋଳେଇ ହେବ, ହାତରେ ବି ଭଲ ଭାବେ ଗୋଳେଇ ପାରିବେ। ଦେଖନ୍ତୁ, ଚାମଚରେ ଗୋଳେଇ ହେଲାନି, ସୋ ମୁଁ ଆଉ ଚାମଚରେ ନ ଗୋଳେଇକି ହାତରେ ବି ଗୋଳେଇ ପାରିବେ। ହାତରେ ଭଲ ଭାବେ ମିକ୍ସ ହେଇଯିବ, କାରଣ ଅଟାଟା ନା ଟିକେ ବିଣ୍ଡାଳିଆ ରହିବ। ଆଉ ସବୁ ହାତରେ ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ବଢ଼ିଆ ଭାବେ ମିକ୍ସ ହେଇଯାଇଛି। ଆଉ ଏଇଟା ବହଳିଆ ଟିକେ ହେବ, ପତଳା ହେବନି, ପୁରା ବହଳିଆ ବହଳିଆ ହେବ। ଦେଖନ୍ତୁ, ଏଇ ଟାଇପ୍ର ତା ମାନେ ପତଳା ଅଂଶଟା ରହିବ, ବିଲକୁଲ ପତଳା ନୁହଁ କି ମୋଟା ନୁହଁ, ହଁ, ଏଇ ଟାଇପ୍ର ରହିବ। ତାପରେ ଯେକୌଣସି ତାୱା, ଆପଣ ଯେକୌଣସି ତାୱା ନେଇପାରିବେ। ବାସ୍, ମୁଁ ଏଇ ଟାଇପ୍ର ଟିକେ ତାୱା ନେଇଛି। ଆଉ ଦେଖନ୍ତୁ, ଏଥିରେ ଟିକେ ଫାଷ୍ଟ ଅଧିକ ତେଲ ଲାଗିବ। ତେଲ ଟିକେ ଅଧିକ ଦେବେ, କାରଣ ଟିକେ ଉଠିବା ପାଇଁ ଟିକେ ସୁବିଧା ହେବ। ଆଉ ଚାରିଆଡ଼େ ଟିକେ ତେଲ ଲଗେଇଦେଲା ପରେ ତାପରେ ଏ ପିଠଉକୁ, ମାନେ ଅଟାଟା ଯେଉଁ ଚକୁଳିଟାକୁ, ଏଇଟା ଅଟା ଚକୁଳି କହିଲେ ଚଳେ, ଆଉ ସେଥିରେ ଆମେ ଦେଇଦେବା। ଏଇଟା ଟିକେ ମୋଟା ହେବ, ବେଶୀ ପତଳା ହେବନି। ଏଇଟା ମୋଟା ଆଉ ନରମ, ବହୁତ ବଢ଼ିଆ ନରମ ଆଉ ବହୁତ ଟେଷ୍ଟି ହେବ। ଏଇଟା ଖାଲି ବି ଏମିତି ଖାଇ ହେଇଯିବ, ଏଥିରେ କିଛି ଆଉ ଦରକାର ହିଁ ନାହିଁ। ବାସ୍, ତାପରେ କିଛି ସମୟ ମାନେ ଲୋ ଫ୍ଲେମ୍ରେ ଛାଡ଼ିଦେବେ, ପୁରା ହାଇ କରିବେନି, କାରଣ ତଳ ଲାଗିଯିବ ଆଉ ଉଠିବନି। ଟିକେ ହାଲକା ହାଲକା ଆଞ୍ଚରେ ଭଲସେ ହେଇଯିବ। ଦେଖନ୍ତୁ, ଭଲ ଭାବେ ସାଇଡ଼୍ ଆଡ଼େ ଦେଖନ୍ତୁ ଟିକେ ଉଠି ଆସିଛି। ଆଉ ଆକୁ ଧୀରେ କିନା ଉଠେଇବେ, ନହେଲେ ନରମ ଅଛି କଦଳୀ ଆଉ ଯେହେତୁ ଅଟା ଦିଆହେଇଛି ଟିକେ ଭାଙ୍ଗିଯିବ। ଆରାମସେ ଉଠେଇବେ। ବଢ଼ିଆ କଲର୍ ବି ହେଇଯାଇଛି, ଟିକେ ହାଲକା ହାଲକା ବ୍ରାଉନ୍ କଲର୍। ଆଉ ଏପଟ ସେପଟ କରିଦେବେ। ତାପରେ ଆପଣମାନେ ଚାହିଁଲେ ଯଦି ଅଏଲ୍ ଟିକେ ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ଗୋଟିଏ ଥର ଅଏଲ୍ରେ ହିଁ ସେ ଆରାମସେ ହେଇଯିବ। ଦେଖନ୍ତୁ, ମୁଁ ଆଉ ଗୋଟେ କରିକି ଦେଖେଇ ଦେଉଛି। ସେଇ ଟାଇପ୍ର ପୁଣି କରିବେ। ଏଇଟା ପତଳା ହେବନି ବିଲକୁଲ ବି, ଟିକେ ହାଲକା ମୋଟା ହେବ, କାରଣ ମୋଟା ହିଁ ଉଠିବ ଭଲ ଭାବେ ଏଇ ଟାଇପ୍ର। ତାପରେ ତାକୁ ଟିକେ ସିଝିବା ପାଇଁ ସମୟ ଲାଗିବ, ସମୟ ତ ନିହାତି ଲାଗିବ, କିନ୍ତୁ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଏହି ଟାଇପ୍ର ବୟସ୍କ ଲୋକମାନେ ବହୁତ ଭଲ ପାଆନ୍ତି, ଘରେ ବି ସମସ୍ତେ ଭଲ ପାଇବେ। ଯେଉଁମାନେ ଚାହୁଁନଥିବେ ଖାଲି ରୁଟି ଖାଇବା ପାଇଁ, ଏଇ ଟାଇପ୍ର ଆପଣମାନେ ପିଠା କରିକି ଦେବେ ନା, ବହୁତ ଖୁସିରେ ଖାଇଯିବେ ଆଉ ତାଙ୍କୁ ବି ବହୁତ ପସନ୍ଦ ହେବ। ପୁଣି ମୁଁ କରିନେଉଛି ଏଠି ଟୋଟାଲି ଏକାବେଳେ ସବୁ କରିନେଇଛି, ସେଥିଲାଗି ଦେଖେଇ ଦେଉଛି ଆପଣମାନଙ୍କୁ।
ଆଉ ଏ ରେସିପିଟା ନା ମୁଁ ମୋ ଜେଜେମା ପାଖରୁ ଶିଖିଥିଲି। ମୋ ଜେଜେମା ସେତେବେଳେ ଯେତେବେଳେ ରୁଟି ନ ଖାଇପାରେ, ପାଟିରେ ହୁଏନି, ସେତେବେଳେ ମୋ ଜେଜେମାକୁ ଏଇ ଟାଇପ୍ର କରିକି ଖାଏ, ମାନେ କୁହେ ଏଇ ଟାଇପ୍ର କରିକି ଦେବା ପାଇଁ। ଆଉ ତାକୁ ବହୁତ ପସନ୍ଦ। ସିଏ ତ ଅରୁଆ ଚାଉଳରେ କରିକି ଖାଏ, ଅଟାରେ କିନ୍ତୁ କେବେ କରିନଥିଲି। ଫାଷ୍ଟ ଟାଇମ୍ କରିଛି ଆଉ କିନ୍ତୁ ବହୁତ ବଢ଼ିଆ ହେଇଛି। ଆଉ ଆଶା କରୁଛି ନିହାତି ଆପଣମାନଙ୍କୁ ଭଲ ଲାଗିବ। ଆଉ ଏ ପିଠାଟି ବହୁତ ସଫ୍ଟ ହେଇଛି ଆଉ ବହୁତ ବଢ଼ିଆ ହେଇଛି ଆଉ ପାଟିକି ବହୁତ ସୁଆଦିଆ ଲାଗୁଛି। ଆପଣମାନେ ଏଇ ଟାଇପ୍ର କରି ଖାଆନ୍ତୁ, ନିହାତି ଭଲ ଲାଗିବ। ଆଉ ଏଇ ଚ୍ୟାନେଲଟିକୁ ନିହାତି ଲାଇକ୍ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ ଆପଣମାନଙ୍କୁ କେମିତି ଲାଗିଲା, ଆଉ ସେୟାର କରନ୍ତୁ ଆପଣମାନଙ୍କର ଫ୍ରେଣ୍ଡସ୍ମାନଙ୍କ ସହିତ, ଆଉ ସବସ୍କ୍ରାଇବ୍ ସିଓର କରିବେ। Thank you, Tata.